ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ? ଆଜିର କ୍ଲାସ୍ରେ welcome. ଆଜି ଆମେ ପ୍ରଫିଟ୍ ଆଣ୍ଡ ଲସ୍ରୁ କିଛି କ୍ୱେଶ୍ଚନ୍ କରିବା। ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଦେଖିନାହିଁ, ତେବେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ବିଶେଷ କରି SSC, OSSSC, OSSSC ଭଳି ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ଏହାର ପ୍ରଶ୍ନ ଦେଖିବାକୁ ପାଇବେ। ତେଣୁ କ୍ଲାସ୍ଟି ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖନ୍ତୁ। ଫାଷ୍ଟ ଦେଖିବା ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ଫର୍ମୁଲା। କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ। କଷ୍ଟ ପ୍ରାଇସ୍କୁ ସର୍ଟ ଲେଖାଯାଏ CP। Selling price यानी ବିକ୍ରୟ ମୂଲ୍ୟ। ସେଲିଂ ପ୍ରାଇସ୍କୁ ସର୍ଟ ଲେଖାଯାଏ SP। Profit କେମିତି ବାହାରେ ନା profit is equal to selling price minus cost price. Loss କେମିତି ବାହାରେ ନା loss is equal to selling price CP minus SP. Loss is equal to CP minus SP. Profit percent କେମିତି ବାହାରେ ନା ପ୍ରଫିଟ୍ ପରସେଣ୍ଟ ହେଲା profit percent is equal to profit by CP into 100. Loss ପରସେଣ୍ଟଟା କେମିତି ବାହାରେ ନା loss percent is equal to loss by CP into 100. Selling price, selling ପ୍ରାଇସ୍ର ପ୍ରଫିଟ୍ଟା କେମିତି ବାହାରେ ନା selling price is equal to cost price into 100 plus profit by 100. ଆଉ ସେଲିଂ ପ୍ରାଇସ୍ର ଲସ୍ଟା କେମିତି ବାହାରେ ନା selling price is equal to cost price into 100 minus loss percent by 100. Cost ପ୍ରାଇସ୍ର profit କେମିତି ବାହାରେ ନା cost price is equal to selling price into 100, 100 plus profit percent. Cost price ଲସ୍ଟା କେମିତି ବାହାରେ ନା cost price is equal to selling price into 100 by 100 minus loss percentage. ପ୍ରଶ୍ନ ଦେଖିବା। ପ୍ରଶ୍ନ ଦେଖିଲା ପରେ କ୍ୱେଶ୍ଚନ୍ କରିପାରିବେ। ପ୍ରଥମ ପ୍ରଶ୍ନ, a pen is bought for 50 and sold for 65. Find the profit. Profit କେମିତି ବାହାରେ ନା ପ୍ରଫିଟ୍କୁ ପି ଲେଖୁଛି ସର୍ଟରେ। Profit is equal to cost selling price minus cost price. ପଚାରିଛି ପ୍ରଫିଟ୍। ସେଲିଂ ପ୍ରାଇସ୍ କେତେ ନା ସେଲିଂ ପ୍ରାଇସ୍ ହେଲା 65 ମାଇନସ୍ କଷ୍ଟ ପ୍ରାଇସ୍ କେତେ ନା 50। ମାଇନସ୍ କରିଦେବା, କେତେ ହେବ ନା 15। କରେକ୍ଟ ଆନ୍ସର ହେଇଯିବ option number B. Next question ଦେଖିବା। A book is bought for 2000 and sold for 180. Find the loss. ଆମେ ଲସ୍ କାଢ଼ିବା। ଲସ୍କୁ ଲେଖୁଛି ସର୍ଟରେ L equal to loss କେମିତି ବାହାରେ ନା cost price minus selling price. Cost price କେତେ ନା କଷ୍ଟ ପ୍ରାଇସ୍ ହେଲା 200 ମାଇନସ୍ ସେଲିଂ ପ୍ରାଇସ୍ କେତେ ନା 180। ତାଙ୍କ ଡିଫରେନ୍ସ କେତେ ନା 20। Option number C correct answer. Next ଦେଖିବା। A chair is bought for 500 and sold for 600. Find the profit percentage. ଏଠି ପ୍ରଫିଟ୍ ପରସେଣ୍ଟ କାଢ଼ିବା। ପ୍ରଫିଟ୍ ସର୍ଟ ଲେଖୁଛି, profit percentage is equal to profit କେତେ, profit into 100 by cost price. ତାଙ୍କ ଡିଫରେନ୍ସ ଦେଖ। ଫାଷ୍ଟ ତ ଆମକୁ ପ୍ରଫିଟ୍ କେତେ ହେଇଛି ସେଇଟା ବାହାରିତେ ପଡ଼ିବ। ଏ ତାଙ୍କ ଡିଫରେନ୍ସ ଦେଖିବା, difference 100। Profit percentage is equal to profit କେତେ ପାଇଲେ ଏଠି ନା 600ରୁ 500 ମାଇନସ୍ କରିଦେଲେ 100 ଇଣ୍ଟୁ 100। କଷ୍ଟ ପ୍ରାଇସ୍ କେତେ ନା କଷ୍ଟ ପ୍ରାଇସ୍ ହେଲା 500, କଷ୍ଟ ପ୍ରାଇସ୍ 500 ଦୁଇଟା ଦୁଇଟା ଶୂନ କାଟିଦେବା, 5ରେ କାଟିଦେଲେ 20%। ଆମେ ପାଇଗଲେ profit percent 20%, option number C. Next question ଦେଖିବା। A watch is bought for 800 and sold at a loss of 120. Find the selling price. ଏଠି ଆମେ selling price କାଢ଼ିବା। SP is equal to cost price କେତେ ନା cost price ହେଲା 800, ଲସ୍ ହେଇଛି କେତେ ନା ଲସ୍ ହେଇଛି 120, ମାଇନସ୍ କରିଦେବା। ମାଇନସ୍ କଲେ ପାଇବା 680। 680 ହେଲା ସେଲିଂ ପ୍ରାଇସ୍। ଆମକୁ ପଚାରିଥିଲା ସେଲିଂ ପ୍ରାଇସ୍। କରେକ୍ଟ ଆନ୍ସର ହେଇଯିବ option number B. Next question ଦେଖିବା। A cycle is sold for 1100 at a profit of 10%. Find the cost price. ଏଠି ଆମେ cost price ବାହାରିବା। Cost price is equal to ମୂଲ୍ୟ ଦେଇଛି 1100, 1100 ଇଣ୍ଟୁ ପ୍ରଫିଟ୍ କେତେ ହେଲା ନା ପ୍ରଫିଟ୍ ହେଇଛି 10%। ପ୍ରଫିଟ୍ କେମିତି ବାହାରେ ନା profit is equal to 100 100 plus 10। ସବୁବେଳେ କଷ୍ଟ ପ୍ରାଇସ୍କୁ 100 ଧରି ନେବା। ତାକୁ ମିଶାଇ ଦେଲେ କେତେ ହେଇଯିବ ନା ମିଶାଇ ଦେଲେ 110। ଏଠି ସେଲିଂ ପ୍ରାଇସ୍ ଇଣ୍ଟୁ 100, ପ୍ରଫିଟ୍ କେତେ ହେଲା ନା ପ୍ରଫିଟ୍ ହେଲା 110 ହେଲା। 100ରେ 10 ମିଶାଇ ଦେଲେ 110। ଏଠି କାଟିଦେବା, ଶୂନ ଶୂନ କଟିଗଲା, 11ରେ କାଟିଗଲା, 11 କଟିଗଲା, ଆଉ ରହିଲା କେତେ ନା 1000, option number C. An article is sold for 900 at a loss of 10%. Find the cost price. ଏଠି ଦେଇଛି ସେଲିଂ ପ୍ରାଇସ୍ ଦେଇଛି କେତେ ନା ଏଠି ବି ପଚାରିଛି cost price. CP is equal to selling price ଦେଇଛି 900 into 100। ଏଠି ହେଇଛି ଲସ୍, 100ରୁ 10 ମାଇନସ୍ କରିଦେଲେ କେତେ ହେବ ନା 90 ବାଇ 90, 90 90 କଟିଗଲା, ଆଉ କେତେ ରହିଲା ନା 1000, ଅପସନ୍ ନମ୍ବର ବି। ଲସ୍ ହେଲେ ମାଇନସ୍ କରିବ ଆଉ ପ୍ରଫିଟ୍ ହେଲେ ପ୍ଲସ୍। 10% ଲସ୍ ଇକ୍ୱାଲ୍ ଟୁ 90। ଆମେ ପାଇଗଲେ ଲସ୍ 90। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A shirt is bought for 400 and sold at a profit of 25%. Find the selling price. ଏଠି ଆମେ ସେଲିଂ ପ୍ରାଇସ୍ ବାହାରିବା। ପ୍ରଫିଟ୍ ହେଇଛି ୟାନି 100, ସବୁବେଳେ 100 ଧରି ନେବା, 100 ପ୍ଲସ୍ 25, 125 ହେଲା ପ୍ରଫିଟ୍ ପାଇଲେ 125। ଏବେ ଆମେ ସେଲିଂ ପ୍ରାଇସ୍ ବାହାରିବା। Selling price is equal to ଏଠି ଦେଇଛି କଷ୍ଟ ପ୍ରାଇସ୍ 400, କଷ୍ଟ ପ୍ରାଇସ୍ ଦେଇଛି 400 ଇଣ୍ଟୁ ସେଲିଂ ପ୍ରାଇସ୍ ପାଇଲେ ଆମେ କେତେ ନା 125, 125 ସେଲିଂ ପ୍ରାଇସ୍ ପାଇଲେ ବାଇ 100। ଦୁଇଟା ଦୁଇଟା ଶୂନ କାଟିଦେବା, କରେକ୍ଟ ଆନ୍ସର ହେଇଯିବ 500, option number C. Next question ଦେଖିବା। A table is bought for 1200 and sold at a loss of 20%. Find the selling price. First ତ ଆମେ ଏଠି ଲସ୍ କେତେ ହେଇଛି ଦେଖିବା। ଲସ୍ 20% କାଟିଦେଲେ କେତେ ହେଇଯିବ ନା 80%। ଆମେ ପାଇଗଲେ 80%। ଏବେ ଆମେ ସେଲିଂ ପ୍ରାଇସ୍ ବାହାରିବା। SP equal to 1200 ହେଲା କଷ୍ଟ ପ୍ରାଇସ୍ ଇଣ୍ଟୁ ପଚାରିଛି ସେଲିଂ ପ୍ରାଇସ୍, ପାଇଲେ ଏଠି କେତେ ନା 80 ବାଇ କଷ୍ଟ ପ୍ରାଇସ୍ ହେଲା 100।
ଏଠି ଦୁଇଟା ଦୁଇଟା ଶୂନ କାଟିଦେବା। 12 ଅଷ୍ଟାଙ୍ଗ 96। କରେକ୍ଟ ଆନ୍ସର୍ ହେଇଯିବ 960, option number B. Next question ଦେଖିବା। An article is sold for 1500 at a profit of 20%. Find the cost price. ଏଠି ଆମେ କଷ୍ଟ ପ୍ରାଇସ୍ ଭରିବା। ଫାଷ୍ଟ ପ୍ରଫିଟ୍, 100ରେ 20 ପ୍ରଫିଟ୍ ହେଇଥିଲେ ପ୍ଲସ୍ କରିବା, 20 ଯୋଡ଼ିଦେବା, into 120 equal to 120%। ଏବେ ଆମେ କଷ୍ଟ ପ୍ରାଇସ୍ ଭରିବା। Cost price is equal to ଏଠି ଦେଇଛି କେତେ ନା ସେଲିଂ ପ୍ରାଇସ୍ ଦେଇଛି 1500, କଷ୍ଟ ପ୍ରାଇସ୍ କେତେ ନା 100 ଇଣ୍ଟୁ 100 ବାଇ ଆମେ ପାଇଲେ ଏଠି କେତେ ନା 120। ଏଠି କାଟିଦେବା, 100 ଶୂନ ଶୂନ କଟିଗଲା, 4 କାଟିଦେବା, 25 6 100, 4 କାଟିଦେଲେ 4 3 12, 3ରେ କାଟିଦେଲେ 3 5 15, 50। ଏବେ ଗୁଣିଦେବା, 25 ପଞ୍ଚା 125, 125ରେ ଗୋଟେ ଶୂନ। କରେକ୍ଟ ଆନ୍ସର୍ ହେଇଯିବ option number B. Next question ଦେଖିବା। A mobile is bought for 10,000 and sold for 8,500. Find the loss percentage. ଏଠି ଲସ୍ ପରସେଣ୍ଟେଜ କାଢ଼ିବା। ଫାଷ୍ଟ ତାଙ୍କ ଡିଫରେନ୍ସ ଦେଖିବା କେତେ ନା ଡିଫରେନ୍ସ ହେଲା ତାଙ୍କ ଡିଫରେନ୍ସ ହେଲା 1500। Loss percentage is equal to 1500 into 100 by cost price କେତେ ନା cost price ହେଲା 10,000। ଦୁଇଟା ଦୁଇଟା ଶୂନ କାଟିଦେବା, ଏଠି ଦୁଇଟା, ଏଠି ଦୁଇଟା କଟିଗଲା। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ 15%, ଅପସନ୍ ସି। ନେକ୍ସଟ ଦେଖିବା। An article is bought for 750 and sold for 900. Find the profit percentage. ଏଠି ବି ସେମିତି କରିବା। ତାଙ୍କ ଡିଫରେନ୍ସ, ଫାର୍ଷ୍ଟ ଟାଇମ୍ ଡିଫରେନ୍ସ ଦେଖିବା କେତେ ନା 1.55, 150। ତାଙ୍କ ଡିଫରେନ୍ସ ହେଲା 150। ପ୍ରଫିଟ୍ ପରସେଣ୍ଟେଜ ପାଇଁ ପି ପରସେଣ୍ଟେଜ ଲେଖୁଛି ମୁଁ ସର୍ଟରେ। 150 into 100 by cost price କେତେ ନା 750। ଶୂନ ଶୂନ କାଟିଦେବା, 15ରେ କାଟିଦେଲେ 15 5, 15 ପଞ୍ଚା 75, 5ରେ କାଟିଦେଲେ କେତେ ନା 20%, option number C. A man sell an article for 640 at a loss of 20%. Find the cost price. ଏମିତି ପ୍ରଶ୍ନ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଦେଖିବାକୁ ପାଇବେ। A man sell an article for 640 at a loss of 20%. Find the cost price. ଏଠି ଆମେ କଷ୍ଟ ପ୍ରାଇସ୍ କାଢ଼ିବା। ଏଠି କେତେ ଲସ୍ ହେଇଛି ନା 20%, ୟାନି 100ରୁ ମାଇନସ୍ କରିଦେବା 20। 20% ମାଇନସ୍ କରିଦେଲେ ଆଉ ରହିଯିବ କେତେ ନା 80 ପରସେଣ୍ଟେଜ। ଏବେ ଆମେ କଷ୍ଟ ପ୍ରାଇସ୍ ଭରିବା। Cost price is equal to ଏଠି ଦେଇଛି କେତେ ନା 640 ଇଣ୍ଟୁ କଷ୍ଟ ପ୍ରାଇସ୍ ହେଲା 100 ବାଇ ଏଠି ପାଇଗଲେ ଆମେ 80 ବାଇ 80। ଶୂନ ଶୂନ କାଟିଦେବା, 8 ଅଷ୍ଟାଙ୍ଗ 64। କରେକ୍ଟ ଆନ୍ସର୍ ହେଇଯିବ 800, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 13 number question. If a book is sold for 1080 at a profit of 8%, find the cost price.
ଏଠି ବି ଆମେ କଷ୍ଟ ପ୍ରାଇସ୍ କାଢ଼ିବା। ଫାଷ୍ଟ ତ ପ୍ରଫିଟ୍ କେତେ ହେଇଛି ନା 100, 100ରେ 8 ମିଶାଇ ଦେବା, 108। ଆମେ ପ୍ରଫିଟ୍ ପାଇଗଲେ 108। ଏବେ ଆମେ କଷ୍ଟ ପ୍ରାଇସ୍ କାଢ଼ିବା। CP equal to sold for ଏତିକି 1180 into 100। Cost price ହେଲା 100। କାଟିଦେବା 108 କି 108 କଟିଗଲା, ଆଉ ରହିଲା କେତେ ନା 1000, option number B. Next question ଦେଖିବା। An article is bought for 1500 and sold at a loss 10%. Find the selling price. ଏଠି ଆମେ ସେଲିଂ ପ୍ରାଇସ୍ ଭରିବା। ଲସ୍ କେତେ ହେଇଛି ନା 10%। 100ରୁ 10 ମାଇନସ୍ କରିଦେଲେ କେତେ ନା 90%। ଆମେ 90% ପାଇଲେ। ଏବେ ଆମେ ସେଲିଂ ପ୍ରାଇସ୍ ଭରିବା। SP equal to 1590 by 100। ଦୁଇଟା ଦୁଇଟା ଶୂନ କାଟିଦେବା। 15 ନୂଆ 15 ନୂଆ 135, 15 ନୂଆ 135। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଯଦି କ୍ଲାସଟି ଭଲ ଲାଗୁଥିବ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। The cost price of an article is 608. What price should it be sold to gain 15%? Cost price ଭରିବା। ଏଠି ଆର୍ଟିକଲ ଦେଇଛି 600, ଏଠି ଦେଇଛି କଷ୍ଟ ପ୍ରାଇସ୍ ଦେଇଛି 600 ଇଣ୍ଟୁ ଗେନ୍ ପରସେଣ୍ଟ, 100ରୁ 15 ମିଶାଇ ଦେବା, କେତେ ନା 115% ବାଇ 100। ଦୁଇଟା ଦୁଇଟା ଶୂନ କାଟିଦେବା। 6 ପଞ୍ଚା 30, 3 6 କେ 6 3 9, 690। କରେକ୍ଟ ଆନ୍ସର ହେଇଯିବ 690, ଅପସନ୍ ନମ୍ବର ସି। ଆଜିର କ୍ଲାସଟି ଏଇଠି ରଖିବା।